ନମସ୍କାର। ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର, ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା, ଇଷ୍ଟ। ପ୍ରତି କଥାରେ ଲୋକେ କହନ୍ତି, ଆମର ଯେମିତି ନମସ୍କାର କରୁଛନ୍ତି ସେମିତି ଜୟ ଜଗନ୍ନାଥ ବି ଆମର ଗୋଟେ ସମ୍ବୋଧନରେ ଥାଏ, ଦେଖା ହେଲେ ଜୟ ଜଗନ୍ନାଥ। କିନ୍ତୁ ପ୍ରକୃତରେ ସେ ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର କେତେ ଭକ୍ତି, କେତେ ପ୍ରୀତି, ଆମ ସରକାରଙ୍କର ବି କେତେ ଭକ୍ତି, କେତେ ପ୍ରୀତି। ବର୍ତ୍ତମାନ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପ୍ରକଳ୍ପ ନେଇକରି ଯେଉଁ ବିବାଦ ଉଠିଛି, ସେଥିରେ ଜନମତ କ'ଣ? ସରକାରଙ୍କ କାର୍ଯ୍ୟଧାରା ଗୋଟେ ଆଡ଼େ, ଆଇନ କାନୁନ ଗୋଟେ ଆଡ଼େ, ଏବଂ ବାସ୍ତବ ପରିସ୍ଥିତି ଦେଖିଲେ ବି ଏ ବେଢ଼ା ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ନା କିଛି ଦୁର୍ନୀତି ପାଇଁ ଅଭିସନ୍ଧି ରହିଛି ଏଥିରେ? ଏହାର ତର୍ଜମା ଓଡ଼ିଆ ଜାତି କରୁଛି। ତର୍ଜମା କରିବା ପାଇଁ ଯେଉଁମାନେ ଉପଯୁକ୍ତ କର୍ତ୍ତୃପକ୍ଷ ସେଠି କିଛି ଆବେଦନ କରୁଛି। ସାମାଜିକ ଗଣମାଧ୍ୟମରେ ଯେଉଁ ମତ ପ୍ରକାଶ ପାଉଛି, ସେ ଫେସବୁକ୍ ହେଉ କି ଟ୍ୱିଟର, ସେଥିରେ କିଛି ପ୍ରତିବାଦ ଲକ୍ଷ୍ୟ କରାଯାଉଛି, କିଛି ତର୍ଜମା ଲକ୍ଷ୍ୟ କରାଯାଉଛି, କିନ୍ତୁ ମୁଖ୍ୟ ଗଣମାଧ୍ୟମରେ ବି ଏହାକୁ ନେଇକରି କିଛି ଚିତ୍ର ପ୍ରଦର୍ଶିତ ହେଉଛି। ଏ ଦିଗରେ ଓଡ଼ିଆ ଜାତିର ପ୍ରତିକ୍ରିୟା କ'ଣ? ଯଦି ପ୍ରତିକ୍ରିୟା ଥାନ୍ତା ତାର ପ୍ରମାଣ ମିଳନ୍ତା। ଜଗନ୍ନାଥଙ୍କୁ ନେଇ ଏ ବିଭ୍ରାଟ ଆଜିର ନୁହଁ, ଏମିତି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର କଲେଣି ଜଗନ୍ନାଥଙ୍କୁ ନେଇକରି, ଯାହା ଜଗନ୍ନାଥଙ୍କ ପ୍ରତି ରହିଥିବା ବିଶ୍ୱାସ ବରଂ ଭାଙ୍ଗି ଯାଉଛି, ଲୋକମାନଙ୍କର ବିଶ୍ୱାସ ଭାଙ୍ଗିବାର ବରଂ ସହାୟକ ହେଉଛି। ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ପ୍ରୀତିକୁ ସୁଦୃଢ଼ କରିବାରେ, ସେ ବିଶ୍ୱାସକୁ ଅଧିକ ଅଧିକ ଶକ୍ତିଶାଳୀ କରିବାରେ ସହାୟକ ହେଉନାହିଁ। ଏଇ ଘଟଣାରୁ ଆରମ୍ଭ କରାଯାଉ। ଜଗନ୍ନାଥ ବେଢ଼ା ପରିକ୍ରମା ପ୍ରକଳ୍ପ ପ୍ରଥମେ ଆରମ୍ଭ ହେଲା। ସରକାର ପ୍ରଥମେ ଯେତେବେଳେ ସେ ଚାରିପଟର ଜାଗା ଯେମିତି ଘର ଦ୍ୱାରକୁ ଭାଙ୍ଗିକରି ଅଧିଗ୍ରହଣ କଲେ, ସେତେବେଳେ ପ୍ରଥମେ ଓଡ଼ିଶା ସରକାର କହିଥିଲେ ଯେ ମନ୍ଦିର ପ୍ରତି ବିପଦର ଆଶଙ୍କା ରହିଛି, ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି, ସେଥିପାଇଁ ତା 75 ଜଗନ୍ନାଥ ମନ୍ଦିରର ଚାରିପଟରେ ଥିବା 75 ମିଟର ବ୍ୟାସାର୍ଦ୍ଧ ଭିତରେ କୌଣସି ବଡ଼ ବଡ଼ ପ୍ରକଳ୍ପ ମାନେ ହୋଟେଲ, ରେସ୍ତୋରାଁ, ମଠ ଫଟ ଇତ୍ୟାଦି ରହିପାରିବ ନାହିଁ। ତାକୁ ଭାଙ୍ଗି ଦିଆଗଲା, ସେମାନଙ୍କୁ ପଇସା ଦିଆଗଲା, କୋଟିଏ ଟଙ୍କାର ଜମିକୁ 2 କୋଟି ଟଙ୍କା ଦିଆଗଲା। ଲୋକେ ଖୁସି ହେଇକି ଦେଇଦେଲେ ବି କିଛି ଜାଗାରେ, କିଛି ଲୋକ ପ୍ରତିବାଦ କଲେ, ସରକାର ଦର ବଢ଼େଇକରି ନେଇ ବି ଗଲେ। ଆତଙ୍କବାଦୀ ଆକ୍ରମଣର ଭୟ ଥିଲା, ଲୋକେ କହିଲେ ବା ସରକାର ବି କହିଲେ, ଲୋକଙ୍କୁ ବୁଝେଇ ଦେଲେ ଯେ ଚାରିପଟଟା ଫାଙ୍କା ରହିଲେ ଆଉ କେହି ଯାଇପାରିବେନି। ବର୍ତ୍ତମାନ ଯେଉଁ ଗହଳି ହେଉଛି ଚାରିପଟରେ, ତା ଭିତରେ କେତେବେଳକୁ ଆତଙ୍କବାଦୀ ଯାଇକରି ବୋମା ପକାଇଦେବ କି କ'ଣ କରିଦେବ, ସେଥିପାଇଁ ମନ୍ଦିର କ୍ଷତିଗ୍ରସ୍ତ ହେଇଯାଇପାରେ, କ'ଣ କରାଯିବ, ଭାଙ୍ଗି ଦିଆଗଲା। କିନ୍ତୁ ଭାଙ୍ଗିବା ପରେ ସରକାର ପଇସା ଦେଇକରି ଘର ଦ୍ୱାର ଭାଙ୍ଗିଦେଲେ। ମଠ ବି ଏମାର ମଠ ଭଳି ଅତି ଐତିହ୍ୟ କରିଡର କରୁଛନ୍ତି, ଗୋଟେ ଐତିହ୍ୟ ସ୍ଥାନ ଏମାର ମଠ ଭାଙ୍ଗି ଦିଆଗଲା। ସେଠି ଥିବା ରଘୁନନ୍ଦନ ଲାଇବ୍ରେରୀ ବି ଭାଙ୍ଗି ଦିଆଗଲା। ତାର ବହିପତ୍ର ପୋଥି ଯାହା ଥିଲା ସବୁ ନେଇକି କୁଆଡ଼େ ରଖିଲେ, କ'ଣ କଲେ, ତାର ଅବସ୍ଥା କ'ଣ, ତାର ବି ତର୍ଜମା ହେଉନାହିଁ। ସେ ଏମାର ମଠରୁ ଆଗରୁ କେତେ ଟନ୍ ରୂପା ବାହାରିଥିଲା, 900 ଉପରେ ଇଟା ବାହାରିଥିଲା, ବଡ଼ ବଡ଼ ଇଟା ଖଣ୍ଡ, ସେ ଇଟା ଏବେ କେଉଁଠି ଅଛି, ସୁରକ୍ଷିତ ଅଛି କି ତାକୁ ବି ହଡ଼ପ କରିଦିଆଗଲାଣି। ସରକାର କହୁଥିଲେ ଏମାର ମଠରେ ଥିଲାବେଳେ ବି କିଛି ହଡ଼ପ ହେଇଯାଇଥିଲା, ସରକାରଙ୍କ ପାଖକୁ ଗଲା ପରେ ବି କ'ଣ ହେଲା କ'ଣ ନାହିଁ ତାର ତର୍ଜମା ନାହିଁ। ରତ୍ନଭଣ୍ଡାର ତ ତର୍ଜମା ହେଉନାହିଁ, ରତ୍ନଭଣ୍ଡାର ରତ୍ନ ଅଛି କି ନାହିଁ, ସେ ଚାବି ସତରେ ମିଳିଲା କି ନାହିଁ, ଚାବି ନ ମିଳିଲେ କ'ଣ ରତ୍ନଭଣ୍ଡାର ଖୋଲାଯାଇପାରିବ ନା ସୁମାର ହେଇପାରିବନି, ଏ ବାବଦରେ ଓଡ଼ିଆ ଲୋକଙ୍କର ପ୍ରତିକ୍ରିୟା ଅଛି। ଜଗନ୍ନାଥଙ୍କର ରତ୍ନଭଣ୍ଡାର ବହୁ ରାଜା ମହାରାଜା ଦାନ କରିଥିଲେ, ବହୁ ଲୋକ ବି ଦାନ କରିଛନ୍ତି। ସେ ଜଗନ୍ନାଥ ହୁଣ୍ଡିକୁ ପ୍ରତିଦିନ ଦାନ ହେଉଛି, ତା ଭିତରେ ସୁନା ରୂପାର ଗହଣା ବି ମିଳୁଛି। ଲୋକଙ୍କ ଦାନ ସମ୍ପତ୍ତି ସତରେ ଅଛି କି ନାହିଁ ତାର ତର୍ଜମା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ କରୁଛି ନା ଓଡ଼ିଶା ସରକାର କରୁଛନ୍ତି? ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ କାର୍ଯ୍ୟ କରୁଛି ଶ୍ରୀମନ୍ଦିର ପ୍ରଶାସନ, ଆଇନ ମନ୍ତ୍ରୀ ତାର ମନ୍ତ୍ରୀ ଅଛନ୍ତି, ଦେବୋତ୍ତର ବିଭାଗର ବିଶେଷ ମନ୍ତ୍ରୀ। କିଛି ତର୍ଜମା ହେଉଛି, କିଛି ଅନୁଶୀଳନ ହେଉଛି, ରତ୍ନଭଣ୍ଡାର ଅଛି କି ନାହିଁ, ରତ୍ନ ଅଛି କି ନାହିଁ, ନା ଖାଲି ଇଟା ପଡ଼ୁଛି, କ'ଣ ନା ସାପ ବାହାରିବ, ଖୋଲାଯିବ ନାହିଁ, ସବୁ ସୁରକ୍ଷିତ ଅଛି। ସୁରକ୍ଷିତ ଅଛି ଯଦି ଖୋଲିକି ଦେଖାଇ ଦିଅନ୍ତୁ ଲୋକଙ୍କୁ। ଜଗନ୍ନାଥଙ୍କ ପ୍ରତି ଏହା ହେଉଛି ଆମର ଭକ୍ତି ଏବଂ ପ୍ରୀତି। ସେ ଯାହା ହଉ, ସେ 75 ମିଟର ବ୍ୟାସାର୍ଦ୍ଧ ଭିତରେ ଥିବା ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଯାଇକି ସେଠି କୁହାହେଲା ଯେ ବେଢ଼ା ପରିକ୍ରମା କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ ଶ୍ରୀମନ୍ଦିର ଚାରିପଟର। ସୌନ୍ଦର୍ଯ୍ୟକରଣ କ'ଣ ହେଲା ଅବସ୍ଥା? ସୌନ୍ଦର୍ଯ୍ୟକରଣ ମାନେ ଭଙ୍ଗା ହେଇକରି ଘର ଯେଉଁ ଖାଲି ଜାଗା ଫାଙ୍କା ହେଲା, ସେଠି କିଛି ଜାଗାରେ ପ୍ରଥମେ ଟାଇଲ୍ ବିଛାଗଲା। ସରକାର ଟାଇଲ୍ ରାସ୍ତାଘାଟରେ ବିଛାଉଛନ୍ତି, ଦୁଇ କଡ଼ ରାସ୍ତା କଡ଼ରେ ଯେଉଁ ବିଛା ହେଉଛି ସେଇ ଟାଇଲ୍ ବିଛେଇ ଦିଆଗଲା, ଆଉ କିଛି ଗଛ କୁଣ୍ଡ ନେଇକରି ସେଇଠି ଥୋଇ ଦିଆଗଲା। ଏଇଟା ହେଲା ସୌନ୍ଦର୍ଯ୍ୟକରଣ ପରିକ୍ରମା। ଏବେ ବିବାଦ ଆସିଛି, ସେଟା 400-500 କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ବିବାଦ ଆସିଛି କ'ଣ ନା ସେଠି ଘର ତିଆରି ହେଉଛି। ସରକାର କହୁଛନ୍ତି ଆମେ ପାଇଖାନା କରିବୁ ସେଠି, ସେବାୟତଙ୍କ ପାଇଁ ପାଇଖାନା, ମହିଳାଙ୍କ ପାଇଁ ପାଇଖାନା, ପୁରୁଷଙ୍କ ପାଇଁ ପାଇଖାନା, ପୋଲିସ ଯିବା ଆସିବା କରିବେ, ଭକ୍ତମାନେ ସେ ବାଟରେ ଯିବା ଆସିବା କରିବେ, ଏଇଥିପାଇଁ ଗୋଟେ ଘର ତିଆରି ହେଉଛି।
ସାଂସଦ ପିନାକୀ ମିଶ୍ର ବି ପାର୍ଲାମେଣ୍ଟରେ ସେ କଥା କହିଲେ, ସେଥିପାଇଁ ସରକାର ଅନୁମତି ଦେଇଛନ୍ତି କାଳେ ଏନ୍ଏମ୍ଏ ପ୍ରାଧିକୃତ କର୍ତ୍ତୃପକ୍ଷ ଏନ୍ଏମ୍ଏ କାଳେ ଅନୁମତି ଦେଇଛନ୍ତି, ଯାହାକୁ ସାଂସଦ ଅପରାଜିତା ମହା ଷଡ଼ଙ୍ଗୀ ସେ ବି ଜବାବ ଦେଇଛନ୍ତି ନା କିଛି ଅନୁମତି ମିଳିନାହିଁ, ବିନା ଅନୁମତିରେ ସରକାର ଏ କାର୍ଯ୍ୟ କରୁଛନ୍ତି। ସତ କ'ଣ? ପ୍ରକୃତରେ ଜଗନ୍ନାଥ ମନ୍ଦିରର ସୁରକ୍ଷା ଦାୟିତ୍ୱ ବା ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଇତ୍ୟାଦି, ଯେମିତି କୋଣାର୍କ ମନ୍ଦିର ହେଇଛି, କୋଣାର୍କ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭାରତ ସରକାରଙ୍କ ଅଧୀନରେ ସୁରକ୍ଷିତ। ସେଠିକି ଆପଣ ପ୍ରବେଶ କରିବା ପାଇଁ ହେଲେ ଟିକେଟ୍ କାଟିବେ ଏଏସ୍ଆଇ ଠାରୁ, ଏଏସ୍ଆଇ ହିଁ ସେଇଟା ନିୟନ୍ତ୍ରଣ କରୁଛି, ଏଏସ୍ଆଇ ପ୍ରବେଶ କରେଇ ଦେଉନି କାହାକୁ। ଜଗନ୍ନାଥ ମନ୍ଦିରରେ ସେ ବ୍ୟବସ୍ଥା ନାହିଁ। ଜଗନ୍ନାଥ ମନ୍ଦିରରେ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ସରକାର କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ। ତା ଭିତରେ ଆୟ ବ୍ୟୟ ହୁଣ୍ଡି ଫୁଣ୍ଡି ପରିଚାଳନା ସବୁ ନୀତିକାନ୍ତି ବ୍ୟବସ୍ଥା ସବୁ ସରକାରଙ୍କର। କାରଣ କୋଣାର୍କ ମନ୍ଦିରରେ ପୂଜା ହେଉନି, ସେଠି ପୂଜା ହେଉଛି, ସେଇଥିପାଇଁ ରାଜ୍ୟ ସରକାରଙ୍କର ଅଂଶଦାନ ରହିଛି, ଭାଗିଦାରୀ ରହିଛି। ରାଜ୍ୟ ସରକାର ହିଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସୌନ୍ଦର୍ଯ୍ୟକରଣର କଥା କରୁଛନ୍ତି। କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ସେ ଯେଉଁ ପ୍ରକଳ୍ପ ତିଆରି ହେଉଛି, ପାଇଖାନା ଯାହା ବି ହଉ, ସେଠି କ'ଣ ସତରେ ପାଇଖାନା ହେଉଛି? ଏନ୍ଏମ୍ଏ ଅନୁମତି ଦେଇଛି କି ନାହିଁ? ଏନ୍ଏମ୍ଏ ହେଉଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ। ସେ ସତରେ ଅନୁମତି କି ଦେଇଛି ନାହିଁ ସେ ବିବାଦକୁ ଟିକେ ପଛରେ ଆସିବା। କିନ୍ତୁ ସେଠି ଯଦି ବି ସତରେ ଅନୁମତି ଦିଆଯାଇଛି, ହେଉଛି କ'ଣ ସେଠି? ଯେଉଁ ଗାଢ଼ ଖୋଳା ଯାଇଛି, 30 ଫୁଟ 40 ଫୁଟର ଗାଢ଼ ଖୋଳା ହେଇକି ଏଡ଼େ ଏଡ଼େ ବିରାଟ ବିରାଟ ଆକାରର ପିଲର ଉଠୁଛି, ତାରି ଉପରେ କ'ଣ ପାଇଖାନା ତିଆରି ହେବ? ସେ ତ 10 ମହଲା କୋଠା କି 15 ମହଲା କୋଠା ପାଇଁ ଫାଉଣ୍ଡେସନ୍। ଯେକୌଣସି ସାଧାରଣ ଲୋକ ଦେଖିବେ, ପୁରୀବାସୀ ଦେଖୁଛନ୍ତି, ଯେଉଁ ଭକ୍ତମାନେ ବି ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ, ଶ୍ରଦ୍ଧାଳୁମାନେ, ସେମାନେ ବି ଦେଖିପାରିବେ ସ୍ପଷ୍ଟ ଦିବାଲୋକରେ ଯାହା ହେଇଛି ସେଠି। ସେ ଉପରେ କୋଠା ତିଆରି ହେବ, 10 ମହଲା କି 20 ମହଲା କୋଠା ତିଆରି ହେବ। ଯେଉଁ ଫାଉଣ୍ଡେସନ୍ ଉଠିଛି, ବିରାଟ ବିରାଟ ଆକାରର ଫାଉଣ୍ଡେସନ୍, କଂକ୍ରିଟ୍ ଏଡ଼େ ଏଡ଼େ ମୋଟା ରଡ଼ର, ସେଠି ପାଇଖାନା ତିଆରି ହେବ। ଏ ପ୍ରଶ୍ନର ଉତ୍ତର ସରକାର ରଖିବା ଦରକାର। ଯଦି ବି ସେଭଳି ଇଏକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ ଅଥରିଟି, ଏଇଟା କେମିତି ହେଲା? ପାଇଖାନା ପାଇଁ ତ ବିଲକୁଲ ଯଦି ପରମିସନ୍ ମିଳିଥିବ, ସେଠି ଅଛି ଅତି ସରଳର ଯେତିକି କନଷ୍ଟ୍ରକ୍ସନ୍ ହେଇପାରିବ ସେ ନିୟମରେ ଅଛି, କରିପାରିବା କଥା, ମୂଳ ଆଇନରେ ଯାହା ଅଛି ସେତିକି ହେବା କଥା। ଯଦି ସେତିକି ନିହାତି ଆବଶ୍ୟକ, ସେଇଟା ପୁଣି କେଉଁ ଅଞ୍ଚଳରେ ହେବ? 100 ମିଟର ପରିଧି ଭିତରେ ନା 100 ମିଟର ବାହାରେ 200 ମିଟର ପରିଧି? 100 ମିଟର ପର୍ଯ୍ୟନ୍ତ ହେଲା ପ୍ରଥମେ ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ, ସେଠି କୌଣସି ନିର୍ମାଣ ଅନୁମତି ସାପେକ୍ଷ ନୁହଁ, ଅନୁମତି ପାଇପାରିବ ନାହିଁ। 100ରୁ 200 ମିଟର ଭିତରେ କିଛିଟା ନିର୍ମାଣ ଅନୁମତି ପାଇପାରିବ, ସେଥିପାଇଁ ଏଏସ୍ଆଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲଙ୍କର ଅନୁମତି ଦରକାର। ଏ କ୍ଷେତ୍ରରେ ଡାଇରେକ୍ଟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଡାଇରେକ୍ଟର ଜେନେରାଲ କୌଣସି ଅନୁମତି ଦେଇନାହାନ୍ତି। ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଜାତୀୟ କୀର୍ତ୍ତିରାଜି ପ୍ରାଧିକୃତ, ଯେଉଁଟାକି ଏଏସ୍ଆଇଙ୍କର ସଂସ୍ଥା, ସିଏ ଦେଇଛନ୍ତି ବୋଲି ପିନାକୀ ମିଶ୍ର ଦେଖାଉଛନ୍ତି। ଓ ସେ ଚିଠିରେ ବି ଅଛି ନୋ ଅବଜେକ୍ସନ୍ କଥା ଏନ୍ଏମ୍ଏ ଦେଇଛନ୍ତି। ଏନ୍ଏମ୍ଏ ସେଥିପାଇଁ ପ୍ରାଧିକୃତ କି ଏନ୍ଏମ୍ଏ ଦେଇପାରିବେ କି? ଏଏସ୍ଆଇ ମନା କରୁଛି ଯେ ଆମେ ଏମିତି ଦେଇନାହୁଁ। ଏଏସ୍ଆଇର 2-3ଟି ଚିଠି ଗଣମାଧ୍ୟମରେ ବର୍ତ୍ତମାନ ଘୁରି ବୁଲିଲାଣି, ସମସ୍ତେ ଆପଣ ପଢ଼ିପାରିବେ, ଲକ୍ଷ୍ୟ କରିପାରିବେ। ସେଠି କୌଣସି କାର୍ଯ୍ୟ ହେବା କଥା ନୁହଁ 100 ମିଟର ପରିଧି ଭିତରେ। ଯଦି ହେବ ସାଧାରଣ ଭାବରେ ଏଇ ଫୁଟେ, ସେ ପୁଣି ଅଛି ଫୁଟେ ମାଟି ଖୋଳାଯାଇପାରିବ ନାହିଁ, ମୂଳ ନିୟମରେ ଅଛି। 100ରୁ 200 ମିଟର ଭିତରେ ବି ଯଦି ଚାଷ କାର୍ଯ୍ୟ ବି ହେଇଥାନ୍ତା, ସେଠି ଫୁଟେ ଜମି ଖୋଳା କି କୌଣସି ଚାଷ କାର୍ଯ୍ୟ ହେଇପାରିବ ନାହିଁ, ଫୁଟକରୁ କମ୍ ଖୋଳାଯିବ। ଏଠି ତ 30 ଫୁଟ ଖୋଳା ହେଇଛି କଂକ୍ରିଟ୍ ଷ୍ଟ୍ରକ୍ଚର ତିଆରି କରିବା ପାଇଁ। ଏଇଟା କ'ଣ ଆଇନଗତ କାର୍ଯ୍ୟ? କାଲି ଦେଖନ୍ତୁ ରୋଷଶାଳାରେ ପଶି, ଶ୍ରୀମନ୍ଦିର ଭିତରେ ଥିବା ରୋଷଶାଳା, ଯେଉଁଠିକି ସାଧାରଣ ଭକ୍ତର ବି ପ୍ରବେଶ ନିଷେଧ, କୌଣସି ଭକ୍ତ ସେବାୟତଙ୍କ ବିନା, ସୁଆର ମହାସୁଆରଙ୍କ ବିନା କେହି ରୋଷଶାଳାକୁ ପଶିପାରିବେ ନାହିଁ, ସେଥିପାଇଁ ଅଧିକାର ନାହିଁ ସେମାନଙ୍କର। ଶ୍ରୀମନ୍ଦିର ପ୍ରଶାସନ ଅଛି, ପୋଲିସ ଅଛି, ସେବାୟତ ଅଛନ୍ତି, ସମସ୍ତେ ବାରଣ କରିବେ, ମାରା ହେଇଯିବ ନା। ମାରା ହେଇଗଲେ ଲକ୍ଷ ଲକ୍ଷ ଟଙ୍କାର ଅନ୍ନ ମହାପ୍ରସାଦ ସବୁ ମାରା ହେବ, ତାକୁ ନେଇକି କୋଇଲି ବୈକୁଣ୍ଠରେ ପୋତାଯିବ। ସେଥିପାଇଁ ତାକୁ ପ୍ରବେଶ ନିଷେଧ। ତା ଭିତରେ ପଶିଲା କିଏ? 80 ଉପରେ ଚୁଲା ଭାଙ୍ଗିଲା କିଏ? ସରକାର କହୁଛନ୍ତି ଆମେ CCTV ଦେଖିକି ତର୍ଜମା କରିବୁ। ତର୍ଜମା CCTV ତ ଘଣ୍ଟାକର କଥା, ଦେଖିବ କିଏ ଧରା ପଡ଼ିବ, ସର କିଏ ନେଇକି ଭାଙ୍ଗିଛି ନ ଭାଙ୍ଗିଛି, ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିବ। ସେବାୟତ ହେଇଥିଲେ ସେବାୟତର ବୃତ୍ତିରୁ ତାକୁ ସବୁଦିନ ପାଇଁ ନିବୃତ୍ତ କରାଯାଇପାରିବ। ତାହା ହେଇନାହିଁ। ତର୍ଜମା ସାପେକ୍ଷ, ଅନୁସନ୍ଧାନ ସାପେକ୍ଷ କରାଯିବ, ଥାନାରେ ଏଫଆଇଆର୍ ଦିଆଯିବ, ଥାନାବାଲା କାହାକୁ ଧରିବେ କ'ଣ, ସେ ଗୋଟେ ପ୍ରୋସେସ୍ ଚାଲିଲା, ଏମିତି ପ୍ରକ୍ରିୟା, ସତର ଦୋଷୀ ଧରା ପଡ଼ିବ। ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି ଏବଂ ପ୍ରୀତି। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଏହିଭଳି ନାନାଦି ପ୍ରକାର ଅନ୍ୟାଚାର ଚାଲିଛି। ସବୁଥିରେ ଯେ ଭକ୍ତମାନେ କରୁଛନ୍ତି ତାହା କୁହାଯାଇପାରିବନି। ବହୁତ ସମୟରେ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେବାୟତଙ୍କ ବିରୁଦ୍ଧରେ ଅଭିଯୋଗ, ରଥ ଚଢ଼େଇବା ବିଭ୍ରାଟ। ମଝିରେ କହିଲେ ସେ ଅଡ଼ି ବସିଥିଲେ ଦୈତାପତି ସେବକମାନେ ଯେ ରଥ ଚଢ଼େଇବୁ ଆମେ, ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ବ୍ୟବଧାନ ରଖିବୁ ନାହୁଁ। ଯଦିଓ ରଥ ଛୁଇଁବା, ରଥରେ ଚଢ଼ିବା ହେଉଛି ବେଆଇନ ପରମ୍ପରା ଦୃଷ୍ଟିକୋଣରୁ ଅନ୍ତତଃ ଦେଖିଲେ ରଥ ଚଢ଼ି ପାରିବେ ନାହିଁ। କିନ୍ତୁ ମଝିରେ ଆମର ଜଣେ ସେଠି ମୁଖ୍ୟ ପ୍ରଶାସକ ଥିଲେ, ଶ୍ରୀମନ୍ଦିର ପ୍ରଶାସନ ପ୍ରଶାସକ ଥିଲେ, ସେ ଅନୁମତି ଦେଇଦେଲେ। ଲୋକେ ଦୈତାପତିମାନେ ଦକ୍ଷିଣା ନେଇକରି ହେଭି ଆମାଉଣ୍ଟର କାଠୁ ସୁନା, କାଠୁ ରୂପା, କାଠୁ ଟଙ୍କା ଏମିତି ସବୁ ନେଇକରି ରଥ ଚଢ଼ିଦେଲେ। ବଡ଼ ବଡ଼ ବ୍ୟବସାୟୀମାନେ, ଖଣି ବ୍ୟବସାୟୀମାନେ ସାଧାରଣତଃ ପସନ୍ଦ, ବଡ଼ ବଡ଼ ବ୍ୟବସାୟୀମାନେ, ପ୍ରଭାବଶାଳୀ ଲୋକମାନେ ରଥ ଚଢ଼ିବା ଦର୍ଶନ କଲେ। ଯଦିଓ ଶଙ୍କରାଚାର୍ଯ୍ୟଙ୍କ ହିସାବରେ ରଥ ଚଢ଼ିବା ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧ, ଧର୍ମ ବିରୁଦ୍ଧ, କିନ୍ତୁ ସେବାୟତମାନେ ଚଢ଼େଇଲେ, ଲୋକେ ବି ଚଢ଼ିଲେ। ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ରହିଥିବା ଭକ୍ତି ଏବଂ ପ୍ରୀତିର ନିଦର୍ଶନ ନା କ'ଣ? ଜଗନ୍ନାଥଙ୍କ ଜମି ସରକାର ଦେଇଦେଲେ, ଗୋଟେ ସଂସ୍ଥାକୁ ଦେଇଥିଲେ, ଯାହା ହଉ କୋର୍ଟ କଚେରୀ କେସ୍ ହେବା ଫଳରେ ସେଟା କମିଲା। ଅମୃତମଣୋହୀ ଜମି ପୁରୀରେ ଦିଆଯାଇଥିଲା ବେଦାନ୍ତ ଭଳି ଗୋଟେ ସଂସ୍ଥାକୁ ସରକାର ଦେଇ ଦେଇଥିଲେ। କ'ଣ ନା ସେଠି ଗୋଟେ ବିଶ୍ୱବିଦ୍ୟାଳୟ ହେବ, ବିଶ୍ୱବିଦ୍ୟାଳୟ ନାଁରେ ହୋଟେଲ ହେଇଥାନ୍ତା କି ନାଚଖାନା ହେଇଥାନ୍ତା, କିଏ ଜାଣିଛି, ପାନଶାଳା ମଧୁଶାଳା ହେଇଥାନ୍ତା। ସମୁଦ୍ରକୂଳ, ପର୍ଯ୍ୟଟକ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ରହୁଛନ୍ତି, ନିଶା ସେବନ କରୁଛନ୍ତି, ସେଥିପାଇଁ ତ ବିଖ୍ୟାତ ହେଇଗଲାଣି ପୁରୀ ପ୍ରାୟ। ଜଗନ୍ନାଥଙ୍କର ଅମୃତମଣୋହୀ ଜମି ଉପରେ ତିଆରି ହେଇଥାନ୍ତା ଶିକ୍ଷାନୁଷ୍ଠାନ ହଉ ବା ହୋଟେଲ ହଉ, ଜଗନ୍ନାଥଙ୍କ ଜମି ଉପରେ। ପ୍ରତିବାଦ କେତେ ଲୋକ କଲେ? ପୁରୀର କିଛି ଲୋକ ପ୍ରତିବାଦ କରିଥିଲେ, ଯାହା ହଉ ସେମାନଙ୍କ ଉଦ୍ୟମ କ୍ରମେ ସେଟା ବନ୍ଦ ହେଲା। କିନ୍ତୁ ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା କ'ଣ? ଜନମତ ସେ ଅନୁସାରେ ଗଲା, ଗଲା ନାହିଁ। ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ପ୍ରୀତିର କଥା। ନବକଳେବର ବିଭ୍ରାଟ ହେଲା, ଲୋକେ ବନଯାଗ ଯାତ୍ରାରେ ଯେଉଁମାନେ ସବୁ ବାହାରିଲେ ସେମାନେ ଶଗଡ଼ରେ ଯିବା ବଦଳରେ SUV ଗାଡ଼ିରେ ଗଲେ, ବିଳାସପୂର୍ଣ୍ଣ କାରରେ ସବୁ ଗଲେ। ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ଭକ୍ତିର କଥା। ସେବାୟତ ମାନେ ଗଲେ, ଭକ୍ତି ଏବଂ ପ୍ରୀତିର କଥା। ଗୁପ୍ତ କାର୍ଯ୍ୟକ୍ରମ ଗୁଡ଼ିକର ଟେଲିକାଷ୍ଟ ହେଲା, ସେଇ ସରକାର କରାଇଲେ ଗୁଡ଼ା ସବୁ। ଟେଲିକାଷ୍ଟ ନହେଲେ ବି, ଡାଇରେକ୍ଟ ଟେଲିକାଷ୍ଟ ନହେଲେ ବି ଫଟୋ ଚିତ୍ର ନିଜେ ସବୁ ମନ୍ତ୍ରୀ ବି ଫେସବୁକ୍ରେ ସେୟାର କଲେ। ମନ୍ତ୍ରୀ ଯାଇକି ସେବାୟତଙ୍କ ସହିତ ଶୋଇଲେ, ବୁଲିଲେ। ଗୋଟିଏ ଅଞ୍ଚଳରୁ ତିନିଟି ଦାରୁ ସଂଗ୍ରହ କରାଗଲା, ଗୋଟିଏ ଅଞ୍ଚଳରୁ। ଭାରତ ସ୍ୱପ୍ନାଦେଶ ଏମିତି ହେଲା ଯେ କାଳେ ସ୍ୱପ୍ନାଦେଶ ହୁଏ ଦାରୁ ଚିହ୍ନଟ ପାଇଁ, କାଳେ ସ୍ୱପ୍ନାଦେଶ ହୁଏ ବୋଲି ପରମ୍ପରା କହୁଛି, ସେବାୟତମାନେ ଯାହା କୁହନ୍ତି ସ୍ୱପ୍ନାଦେଶ ହୁଏ, ଦାରୁ ଚିହ୍ନଟ ହୁଏ, ସେ ଦାରୁ ସଂଗ୍ରହ ହେଇକି ଆସିକିରି ପ୍ରତିବର୍ଷ ନବକଳେବର ସମୟରେ ଦାରୁ ନୂଆ ରୂପ ଧାରଣ କରନ୍ତି ଜଗନ୍ନାଥ। ସେ ଗୋଟିଏ ଅଞ୍ଚଳରୁ ତିନିଟି ଦାରୁ ଗଛ ପ୍ରାୟ ଚିହ୍ନଟ ହେଲା କହିଲେ ଚଳେ। ଏବଂ ସେଥିରେ କେଉଁଠି କଣ୍ଟା ପିଟା ହେଇଥିଲା, ନିୟମ ବିରୁଦ୍ଧ କାର୍ଯ୍ୟ, କେଉଁ ନିମ ଗଛରେ କଣ୍ଟା ପିଟା ହେଇଥିଲା, କେଉଁଠି ପେଚା ବସା କରିଥିଲା, ଯେଉଁଟାକି ଅସମ୍ଭବ ହେବା କଥା ନୁହଁ ହେଲା। ପୋକରା ଦାରୁ ଆସିକିରି ବି ମୂର୍ତ୍ତି ତିଆରି ହେଲା, ଯାହାକୁ ବଢ଼େଇମାନେ ଆମର ଯେଉଁମାନେ ତିଆରି କରନ୍ତି ମୂର୍ତ୍ତି ସେମାନେ ପ୍ରତିବାଦ କଲେ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ କଲା, ହଁ ଏଇ କାଠରେ ତୁମେ କରିବ, ସେ କଲେ। ପୋକରା ଦାରୁରେ ଦାରୁ ବିଗ୍ରହ ତିଆରି ହେଲା, ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଲା। କଣ୍ଟା ପିଟା ହେଇଥିବା ଦାରୁ ଆସିକିରି ତିଆରି ହେଲା, ପେଚା ବସା କରିଥିବା ଦାରୁ ଆସିକି ତିଆରି ହେଲା। ଜନମତ କ'ଣ ତା ବିରୁଦ୍ଧରେ ଗଲା ନା ସପକ୍ଷରେ ଗଲା? ଏଇଟା କ'ଣ ଜଗନ୍ନାଥଙ୍କ ପ୍ରତି ଏ ଜାତିର ଭକ୍ତି ଏବଂ ପ୍ରୀତିର କଥା? ରଥ ବିଭ୍ରାଟ ହେଉଛି, ଜଗନ୍ନାଥଙ୍କ ଜମି ବହୁ ଏଇ ଓଡ଼ିଆ ହଡ଼ପ କରିନେଇଛନ୍ତି, ଭାଗ ଦେଉନାହାନ୍ତି, ତାଙ୍କ ପାହାଡ଼ ଖୋଳିକିରି ପଥର ଭାଙ୍ଗିକିରି ବିକ୍ରି କରିଦେଉଛନ୍ତି। ସରକାରଙ୍କୁ ପଇସା ଯାଉନି କି ଜଗନ୍ନାଥ ମନ୍ଦିରକୁ ପଇସା ଯାଉନି, ଯାଉଥିଲେ କିଞ୍ଚିତ କୋଟିଏ ଟଙ୍କାର ଖାଇଗଲେ ଲକ୍ଷେ ଟଙ୍କା ଦିଆଯାଉଛି। ଏଇଟା ଆମ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ପ୍ରୀତିର କଥା। କେବେ ସୁଧୁରିବ ଜାତି? ମହାତ୍ମା ଗାନ୍ଧୀ ଥରେ କହିଥିଲେ ଓଡ଼ିଆ ଜାତିଙ୍କ ବିଷୟରେ, ଭୁଲ କହିନଥିଲେ। ଓଡ଼ିଆ ଏତେ ଖାଦ୍ୟପ୍ରିୟ ଏବଂ ଖାଦ୍ୟଟା ହିଁ ତାଙ୍କ ପୃଥିବୀ, ତାଙ୍କ ବ୍ରହ୍ମାଣ୍ଡ, ତାଙ୍କ ଈଶ୍ୱର, ତାଙ୍କ ଠାକୁରାଣୀ, ଠାକୁର ସବୁକିଛି। ତାଙ୍କୁ ଯଦି ମାହାଳିଆ ଖାଦ୍ୟ ଦିଆଯିବ ତାହେଲେ ସେ ସ୍ୱାଧୀନତା ସଂଗ୍ରାମରେ ବି ସହଯୋଗ କରିବେ ନାହିଁ କି ସମର୍ଥନ କରିବେ ନାହିଁ, ଯାହା ବର୍ତ୍ତମାନ ବି ପରିଲକ୍ଷିତ ହେଉଛି। ତାଙ୍କୁ ଯଦି ମାଗଣା ଖାଦ୍ୟ ଚାଉଳ ଫାଉଳ ଦିଆଯାଉଛି, ସେ ପ୍ରତ୍ୟେକ ପ୍ରକାର ଅନ୍ୟାୟ ଅସୁବିଧାକୁ ସହ୍ୟ କରିଯିବେ, ତାର ପ୍ରତିବାଦ ବି କରିବେ ନାହିଁ। ଏଇଟା ଆମର ଜଗନ୍ନାଥଙ୍କ ପ୍ରତି ପ୍ରୀତି ଏବଂ ଭକ୍ତିର ନିଦର୍ଶନ। କେବେ ଉଠିବ ଏ ଜାତି? ସବୁ ଅଛି, ପୃଥିବୀର ସବୁଠୁ ଧନୀ ରାଜ୍ୟଟା ହେଇପାରିବ, ସବୁ ଥାଇକିରି କାହିଁକି ଏ ଜାତି ପଡ଼ି ରହିଛି? ଏବେ ବି ଟଙ୍କିକା ଚାଉଳ କାଙ୍ଗାଳ ସେ ଛତରଖିଆ ଭଳିଆ ହେଉଛି। ଗୋଦାବରୀଶ ମହାପାତ୍ର ଲେଖିଥିଲେ ଗୋଟେ ଗପ, ଏ ଜାତି ତଥାପି ବଞ୍ଚିଛି। ଛତର ଖାଇବାକୁ ଯାଇକି ସେ ଲୋକଟି ଛତର ଖାଇଲା ନାହିଁ, କାରଣ ଛତର ଖିଆ ଅପବାଦ ମିଳିବ। ଛତର ମାନେ ମାହାଳିଆ ଯେଉଁଠି ଖାଦ୍ୟ ଦିଆଯାଉଛି। ସେ ମରିଗଲା ପଛକେ ଛତର ଖାଇଲା ନାହିଁ। ଏ ଜାତି ସେ ଜାତି ବଞ୍ଚିଛି ଆଜି। ଆମେ ଛତର ପାଇଁ ସର୍ବସ୍ୱ ଦାନ କରିଦେଉଛୁ, ନିଜର ଭୋଟ, ନିଜର ସ୍ୱାଧୀନତା, ନିଜର ମତ ସବୁକିଛି ବିକ୍ରି କରିଦେଉଛୁ। ସେ କଥା ପରେ ବି ଜଗନ୍ନାଥଙ୍କୁ ଆମର ଇଷ୍ଟଙ୍କୁ ବି ବିକ୍ରି କରିଦେଲୁଣୁ କହିଲେ ଚଳେ, ଇଷ୍ଟଙ୍କୁ ହତାଦର କଲୁଣୁ କହିଲେ ଚଳେ। ଏ ଜାତି ତଥାପି ବଞ୍ଚିଛି ନା ମରିଛି? ଆମର ଜଗନ୍ନାଥ ପ୍ରୀତି, ଆମର ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ନେଇକରି ଜଗନ୍ନାଥ ଚେତନା, ଜଗନ୍ନାଥ ଚୈତନ୍ୟ କେବେ ଉଦୟ ହେବ? କେବେ ଜାଗିବ ଏ ଜାତି? ୟା ଉପରେ ଓଡ଼ିଶାବାସୀ, ଓଡ଼ିଶାର ଲୋକମାନେ, ବିଶେଷ କରି ଓଡ଼ିଆମାନେ ଚିନ୍ତା କରିବାର ସମୟ ଆସିଛି। କେତେ ସହ୍ୟ କରିବେ ଆପଣ? କେତେ ଅନ୍ୟାୟକୁ ବରଦାସ୍ତ କରିବେ? କେତେ ଅନ୍ୟାଚାରକୁ ବରଦାସ୍ତ କରିବେ? କେତେ ଦୁର୍ନୀତିକୁ ବରଦାସ୍ତ କରିବେ? କେତେ ଭ୍ରଷ୍ଟାଚାରକୁ ବରଦାସ୍ତ କରିବେ? ଏ ସମୟ କେବେ ଆସିବ? ସମସ୍ତେ ନିଜ ନିଜ ଭିତରେ ଟିକେ ତର୍ଜମା କରନ୍ତୁ। ଆମେ ରାଜସ୍ୱ ଖାଉଥିଲେ ଚଳୁଥିଲା, ବ୍ରହ୍ମସ୍ୱ ଖାଉଥିଲେ ଚଳୁଥିଲା, ଦେବସ୍ୱ ଖାଇଗଲେଣି ବର୍ତ୍ତମାନ। ଯାହା କୁହାଯାଏ ଦିଅଁ ଖାଇ ଖଟୁଳି ଖାଇଦେବେ, ସେଇ ଅବସ୍ଥା ଏ ସରକାରଙ୍କର ଯଦି ହୁଏ, ସେଇ ଅବସ୍ଥା ବାବୁମାନଙ୍କର ଯଦି ହୁଏ, ପ୍ରଶାସନରେ ଥିବା ଅଧିକାରୀମାନଙ୍କର ଯଦି ହୁଏ, ଯିଏ ଯେଉଁ ଦାୟିତ୍ୱରେ ରହିଲେ ସେମାନେ ଯଦି ଏଇ ନୀତିରେ ଚଳିବେ, ଏଇ ଜାତି ବରଦାସ୍ତ କରୁଛି କାହିଁକି? ବରଦାସ୍ତ କରିବ କେତେ ଦିନ? ବହୁ ବର୍ଷ ହେଇଗଲାଣି। ସମସ୍ତେ ବୁଝନ୍ତୁ, ତର୍ଜମା କରନ୍ତୁ, ନିଜର ଐତିହ୍ୟର ସୁରକ୍ଷା ନିଜେ କରିବାର ଦାୟିତ୍ୱ ନିଅନ୍ତୁ, ନିଜ ଇଷ୍ଟଙ୍କର ସୁରକ୍ଷା ନିଜେ କରନ୍ତୁ। ଯେତେବେଳେ ବ୍ରିଟିଶ ସରକାର ବା କଳା ପାହାଡ଼ ଆସିଥିଲା, ଲୋକେ ଜଗନ୍ନାଥଙ୍କୁ ଲୁଚେଇ ନେଇ ପଳାଉଥିଲେ। ସେ ସେବାୟତମାନେ ବହୁ ଲୋକ କରିକିରି ଜଗନ୍ନାଥଙ୍କୁ ସୁରକ୍ଷା ଦେଉଥିଲେ। ଆଜି ଜଗନ୍ନାଥ ମନ୍ଦିର ଭିତରେ ରୋଷଶାଳା ବି ଭାଙ୍ଗି ଦିଆଯାଉଛି। ଜଗନ୍ନାଥ କେତେ ସୁରକ୍ଷିତ? ଜଗନ୍ନାଥ ଯଦି ସୁରକ୍ଷିତ ନାହାନ୍ତି, ଏ ଜାତି କେତେ ସୁରକ୍ଷିତ? ଏ ବିଷୟରେ ଗଭୀର ତର୍ଜମାର ଆବଶ୍ୟକତା ରହିଛି ଉଭୟ ଲୋକଙ୍କ ପକ୍ଷରୁ, ଲୋକମାନେ ଯାହାକୁ ବାଛୁଛନ୍ତି ନେତା ଭାବରେ ସେମାନଙ୍କ ପାଇଁ ବି ଏହା ଏକ ଆହ୍ୱାନ। ଧନ୍ୟବାଦ। ଜୟ ଜଗନ୍ନାଥ।